ଆଜିର ଏଇ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଞ୍ଚମ ଅଧ୍ୟାୟ ମାଧ୍ୟମିକ ବ୍ୟାକରଣରେ ପଢ଼ିଥିଲେ, ଯାହାକି ଥିଲା ଛନ୍ଦ ଓ ଅଳଙ୍କାର। ଆଜି ଆସ ସେଇ ଛନ୍ଦ ଅଳଙ୍କାର ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ପଢ଼ିବା ପ୍ରଥମ ପ୍ରଶ୍ନ, ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଇଏ ଗଲା 1 ନମ୍ବର ଉତ୍ତର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ତମେ ଦେଖ, ଯତିପାତ କାହାକୁ କୁହାଯାଏ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି ସମୟରେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ। ଏହି ବିଶ୍ରାମ ସ୍ଥାନ ବା ଶ୍ୱାସଘାତକୁ ଯତିପାତ ବୋଲି କୁହାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ଛାନ୍ଦ କାବ୍ୟ ପୁରାତନ ଛାନ୍ଦକୁ କାହିଁକି ଛାନ୍ଦ କାବ୍ୟ କୁହାଯାଏ? ତ ଉତ୍ତର ଆମେ କହିପାରିବା ଯେ ପ୍ରାଚୀନ କାବ୍ୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଇଥିବାରୁ ସେଗୁଡ଼ିକୁ ଛାନ୍ଦ କାବ୍ୟ ବୋଲି କୁହାଯାଏ। ତାପରେ ପଢିବା ଆମେ ପ୍ରଶ୍ନ ନମ୍ବର 4, ପାଦ କାହାକୁ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କହନ୍ତି। ସ୍ପଷ୍ଟ। ବର୍ତ୍ତମାନ ଯିବା 5 ନମ୍ବର, ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ 2 ଭାଗରେ ବିଭକ୍ତ, 1 ମିତ୍ରାକ୍ଷର, 2 ଅମିତ୍ରାକ୍ଷର। ପ୍ରଶ୍ନ ନମ୍ବର 6 ହେଲା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ, 1 ପୂର୍ଣ୍ଣ ମିତ୍ରାକ୍ଷର, 2 ଅପୂର୍ଣ୍ଣ ମିତ୍ରାକ୍ଷର, 3 ହେଉଛି ଏକାନ୍ତର ମିତ୍ରାକ୍ଷର। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 7, ଜଗନ୍ନାଥ ଦାସଙ୍କ ରଚିତ ଭାଗବତ କେଉଁ ଛନ୍ଦରେ ରଚିତ? ହଁ, ତାହା ନବାକ୍ଷର ଛନ୍ଦରେ ରଚିତ ବା ଗୁର୍ଜରୀ ଛନ୍ଦରେ ରଚିତ। ପ୍ରଶ୍ନ ନମ୍ବର 8, ଚୋକି ଛନ୍ଦର ଲକ୍ଷଣ ଉଦାହରଣ ଦର୍ଶାଅ ଏବଂ ଗୋଟିଏ ଉଦାହରଣ ଦିଅ। କଣ କହିବା ଆମେ? ଚୋକି ଛନ୍ଦର ଲକ୍ଷଣ ହେଲା 4 ପାଦରେ ଗୋଟିଏ ପଦ, ପ୍ରଥମ ଦ୍ୱିତୀୟ ପାଦ 38 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ପ୍ରଥମ ଦ୍ୱିତୀୟ ପାଦର ଯତିପାଦ କେଉଁଠି ହୁଏ? ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ଅର୍ଥାତ୍ 6 2 6 2 6 2 5। ପିଲାମାନେ 6 2 6 2 8 ହେଉଛି ନା? 8 2 24, 5 29, 29 ମନେ ରଖିବ 6 2 6 2 6 2 5। ତାହେଲେ 6 ହେଲେ ଷଷ୍ଠ, ଆଉ 2 ମିଶିଲେ ଅଷ୍ଟମ, ଆଉ 6 ମିଶିଲେ କେତେ? ଅଷ୍ଟମ 6 ଚତୁର୍ଦ୍ଦଶ, 2 ମିଶିଲେ ଷୋଡ଼ଶ, 6 ମିଶିଲେ ଦ୍ୱାବିଂଶ, 2 ମିଶିଲେ ଚତୁର୍ବିଂଶ, 5 ମିଶିଲେ ଉନତ୍ରିଂଶ। ଏଇଭଳି ପ୍ରଥମ ଦ୍ୱିତୀୟ ପାଦର ଯତିପାତ ହୋଇଥାଏ। ତୃତୀୟ ପାଦ କୋଉଠି ହୁଏ? 9ଟି ଅକ୍ଷର ଅଛି, ତେଣୁ 6 3 ଅର୍ଥାତ୍ ଷଷ୍ଠ ଏବଂ ନବମ ଅକ୍ଷର ଉପରେ, ଏବଂ ଶେଷ ପାଦର 6 2 5 ଷଷ୍ଠ, ଅଷ୍ଟମ ଓ ତ୍ରୟୋବିଂଶ ବା ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ଇଏ ଗଲା ଲକ୍ଷଣ। ଉଦାହରଣ ଲେଖିବା କଣ? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ଏଇଗୁଡ଼ିକ ତମର ମଙ୍ଗଳ ଅଇଲା ଉଷାର ଯେକୌଣସି ପଦ୍ଧତି ଉଦାହରଣ ହିସାବରେ ନେଇପାରିବ। ପ୍ରଶ୍ନ ନମ୍ବର 9, ସାରଳା ଦାସ ମହାଭାରତ କେଉଁ ଛନ୍ଦରେ ରଚିତ? କେଉଁ ବୃତ୍ତରେ ରଚିତ? କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। କାରଣ ସାରଳା ଦାସ ମହାଭାରତରେ ଦୁଇ ଦୁଇ ଧାଡ଼ିରେ ଗୋଟିଏ ଗୋଟିଏ ପଦ ହୁଏ ବା ଦୁଇ ଦୁଇ ପାଦରେ ଗୋଟିଏ ପଦ ହୁଏ ସତ, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ତେଣୁ ଆମେ ତାକୁ ଅତି ସହଜରେ ଚିହ୍ନି ପାରିବା ଦାଣ୍ଡି ବୃତ୍ତରେ ରଚିତ। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 10। ଦେଖ ଗୀତ ଗୁଡ଼ିଏ ଅଛି, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ଏହା କେଉଁ ଛନ୍ଦରେ ରଚିତ କହିଲେ ଦେଖି? ଏହା ଗୁର୍ଜରୀ ଛନ୍ଦରେ ରଚିତ, କାରଣ 9ଟି ଅକ୍ଷର ଅଛି ବା ନବାକ୍ଷରୀ ଛନ୍ଦରେ ରଚିତ। ଖ ପରବର୍ତ୍ତୀ ଦେଖିବା ଖ ନମ୍ବର 10ର ଗୀତଟି ଅଛି, କେଉଁ ଛନ୍ଦରେ ରଚିତ? ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସତେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଟା କୋଉଥିରେ ଲେଖା ହେଇଛି? ହଁ, 16 ଅକ୍ଷର ଅଛି ନା? ରାମଗିରି ଛନ୍ଦ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ସେଇ ପଦ୍ୟର ଏଇଟା ଗୋଟିଏ ଗୀତ, ଟ ଅକ୍ଷରର ଗୀତ ଏଇଟା। ତାପରେ ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଏଇ ପଦଟି କେଉଁ ଛନ୍ଦରେ ଲେଖାଯାଇଛି?
ଅର୍ଥାତ୍ ଆମେ କହିପାରିବା, ଯେହେତୁ ଏଇଟା ଆମର ମଙ୍ଗଳ ରହିଲା ଉଷା, ଆମେ ବର୍ତ୍ତମାନ କଥା ହେଉଥିଲେ ଚୋଖୀ ଛନ୍ଦ ବୋଲି, ଆମେ କହିପାରିବା ଏହା ଚୋଖୀ ରାଗ ବା ଚୋଖୀ ଛନ୍ଦରେ ରଚନା କରାଯାଇଛି। ବର୍ତ୍ତମାନ ଆମେ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ତଥାପି ଯଦି ମୁଁ ଏହା ବାକ୍ୟ ମାଧ୍ୟମରେ କହିଦେଲି, ଲେଖି ନାହିଁ, ତେବେ ବର୍ତ୍ତମାନ ମୁଁ ତୁମ ପାଇଁ ଲେଖିଦେଉଛି। ଏ ଉତ୍ତର ସ୍କ୍ରିନ୍ ମାଧ୍ୟମରେ ତୁମେ ଦେଖିପାରିବ, ତାପରେ ତୁମେ ନିଜ ଖାତାରେ ତୁମେ ଦେଖି ଲେଖିପାରିବ। ତାହେଲେ କ୍ଲାସ୍ ତୁମକୁ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗିଲା ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ ଏବଂ ପ୍ରଥମ ଏଇ ପାଠ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ତାହେଲେ କ୍ଲାସକୁ ଆଜି ରଖିବା। Bye bye.